ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଆରମ୍ଭ କରିବା ଆଲୋକ ଶୋଷଣ ପ୍ରକ୍ରିୟା, ଯୋଉଟା ପ୍ରିଭିୟସ୍ କ୍ଲାସରେ ଆମେ ପଢିଥିଲେ ଆଧାର ସଂସ୍ଥା ବିଷୟରେ। ତେଣୁ ଆଲୋକ ଶୋଷଣ ପ୍ରକ୍ରିୟା ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା ଯେ ଆଲୋକ ଶୋଷଣ ପ୍ରକ୍ରିୟା, ମୁଁ କହିଥିଲି ପ୍ରିଭିୟସ୍ କ୍ଲାସରେ ଯେ ଆଲୋକ ଶୋଷଣ ପ୍ରକ୍ରିୟା ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସଂଶ୍ଳିଷ୍ଟ ବା ଜଡ଼ିତ। ଆଲୋକ ଶୋଷଣ ପ୍ରକ୍ରିୟା କ'ଣ ନା ଦୁଇଟି ସହ ପ୍ରକ୍ରିୟା, ଯୋଉ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ତେଣୁ ପ୍ରଥମେ କିଏ କହିଥିଲେ କ'ଣ, ଏଇ ବିଷୟରେ ଆମେ ଆଲୋଚନା କରିବା ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ସହ ପ୍ରକ୍ରିୟାରେ ବିଭକ୍ତ, ଯଥା ଆଲୋକ ପ୍ରକ୍ରିୟା, ଲାଇଟ୍ ରିଆକ୍ସନ, ଆଉ ଗୋଟେ ହଉଛି ଅନ୍ଧକାର ପ୍ରକ୍ରିୟା, ଡାର୍କ ରିଆକ୍ସନ। ମାନେ ଏଇ ଯୋଉ ଦିଟା ରିଆକ୍ସନ ରହିଲା, ଲାଇଟ୍ ରିଆକ୍ସନ ଆଉ ଡାର୍କ ରିଆକ୍ସନ, ଏଇ ଦିଟା ପ୍ରକ୍ରିୟା ମାନେ ଏଇଟା ଷ୍ଟେପ। ଆଲୋକ ଶୋଷଣ ପ୍ରକ୍ରିୟାର ଦୁଇଟା ଫେଜ୍ ଥାଏ। ଗୋଟେ ଫେଜ୍ ହଉଛି ଆଲୋକ ପ୍ରକ୍ରିୟା, ତାପରେ ପରେ ଆରମ୍ଭ ହେଇଯାଏ ଅନ୍ଧକାର ପ୍ରକ୍ରିୟା। ଯଦି ଆଲୋକ ଏଇ ଯୋଉ କଥାଟିକୁ ପ୍ରଥମେ କହିଥିଲେ ବୈଜ୍ଞାନିକ ଫ୍ରେଡରିକ ବ୍ଲାକମ୍ୟାନ ନାମକ ଜଣେ ବୈଜ୍ଞାନିକ ଥିଲେ। ସେ କହିଥିଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟା କଣ ନା ଫ୍ରେଡରିକ ବ୍ଲାକମ୍ୟାନ କହିଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟା ଦୁଇଟି ସହ ପ୍ରକ୍ରିୟାରେ ବିଭକ୍ତ, ଗୋଟେ ହଉଛି ଆଲୋକ ପ୍ରକ୍ରିୟା, ଗୋଟେ ଅନ୍ଧକାର ପ୍ରକ୍ରିୟା। ତାପରେ ବୈଜ୍ଞାନିକ ଭାନ୍ ନିଲ୍ ସେ କଣ କଲେ? ସେ ଆଲୋକ ଶୋଷଣ ପ୍ରକ୍ରିୟା ବିଷୟରେ ଗୋଟେ ତଥ୍ୟ ପ୍ରଦାନ କରିଥିଲେ ଯେ ଏହି ପ୍ରକ୍ରିୟାରେ କଣ ହୁଏ ନା ଜଳ ଅଣୁରୁ ଇଲେକ୍ଟ୍ରନ ବାହାରି କଣ କରେ ନା କାର୍ବନ ଡାଇଅକ୍ସାଇଡ କୁ ଜାରିତ କରିଦିଏ। ଭୁଲ ହେଲା ଲେଖିବା। କାର୍ବନ ଡାଇଅକ୍ସାଇଡ କୁ କଣ କରେ ନା ଇଲେକ୍ଟ୍ରନ ବାହାରେ କାର୍ବନ ଡାଇଅକ୍ସାଇଡ ନିଜେ କଣ ହେଇଯାଏ? ବିଜାରିତ ହେଇଯାଏ। ହେଲା, ଜଳ ଅଣୁ କଣ କରେ ନା 6CO2 plus 12H2O gives କଣ କରେ କରି ବିଜାରିତ କରି ଶର୍କରା ଜାତୀୟ ଖାଦ୍ୟ ପ୍ରଦାନ କରିଥାଏ ଆଉ 6O2 plus 6H2 ପ୍ରଦାନ କରିଥାଏ। ହେଲା, ତେଣୁ ଏଇ ସମ୍ପର୍କରେ ଆମର କରିଥିଲେ କିଏ? ଭାନ୍ ନିଲ୍। ପ୍ରଥମେ ପରିକଳ୍ପନା କରିଥିଲେ, ମାନେ ଇମାଜିନ କରିଥିଲେ ଯେ ଏଇଭଳିଆ ହବ ବୋଲି, କିନ୍ତୁ ତାକୁ ପରୀକ୍ଷାମୂଳକ ଭାବରେ ଦର୍ଶାଇଥିଲେ ଜଣେ ବୈଜ୍ଞାନିକ, ତା ନାଁ ଥିଲା ରବର୍ଟ ହିଲ୍। ସେ କଣ କରିଥିଲେ? ଏହାର ପୁରା ଏକଦମ ପରୀକ୍ଷା କରି ତାକୁ ବୈଜ୍ଞାନିକ ପଦ୍ଧତିରେ ଇଏ ପ୍ରମାଣ କରିଥିଲେ ଯେ 6CO2 plus 12H2 give 6 6H12O6 plus 6O2 plus 6H2O। ସେ ଏଟାକୁ କଣ କରିଥିଲେ? ପରୀକ୍ଷାମୂଳକ ଭାବରେ ବର୍ଣ୍ଣନା କରିଥିଲେ। କିଏ? ଆମର ରବର୍ଟ ହିଲ୍ ହଉଛି ବର୍ଣ୍ଣନା କରିଥିଲେ। ହେଲା, ପ୍ରଥମେ ପଢିବା ଯେ ଆଲୋକ ପ୍ରକ୍ରିୟା କାହାକୁ କହିବା। ତେଣୁ ଆଲୋକ ଶୋଷଣ ପ୍ରକ୍ରିୟାର ଦିଟା ଫେଜ୍ ହୁଏ। ତେଣୁ ଆମେ ପ୍ରଥମ ଆମକୁ ବୁଝିବା ଯେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଫେଜ୍ କାହିଁକି ହେଲା ନା ଫେଜ୍ ଏଇଥିପାଇଁ ହେଲା ପିଲାମାନେ, ଆଲୋକ ପ୍ରକ୍ରିୟାରେ କଣ ହୁଏ? ଗୋଟେ ଶକ୍ତି ଉତ୍ପନ୍ନ ହେଇଥାଏ। ହେଲା, ଯୋଉ ଶକ୍ତିକୁ ଆମେ ଆଲୋକ ଶ୍ଳେଷଣ ଶକ୍ତି ବୋଲି କହନ୍ତି ଏବଂ ଅନ୍ଧକାର ପ୍ରକ୍ରିୟାରେ ହିଁ ପ୍ରକୃତ ଶ୍ୱେତସାର ଜାତୀୟ ଖାଦ୍ୟ ବା ଶର୍କରା ତିଆରି ହେଇଥାଏ। ଅନ୍ଧକାର ପ୍ରକ୍ରିୟା ମାଧ୍ୟମରେ ଶ୍ୱେତସାର ତିଆରି ହେଇଥାଏ। ହେଲା, ଏଇ ଯୋଉ ଶ୍ୱେତସାର ଇଏ ତିଆରି କରିଥାଏ, ତ ତିଆରି କରିବା ପାଇଁ ହେଲେ ମୁଁ କଣ କହିଛି ନା କୌଣସି ଜିନିଷ ତିଆରି କରିବା ପାଇଁ ଗୋଟେ ଏନର୍ଜିର ଆବଶ୍ୟକତା ରହିଛି। ଆମେ ଯଦି ରୋଷେଇ କରିବା, ତା ପାଇଁ ଇନ୍ଧନ ଆବଶ୍ୟକତା ରହିଛି। ହେଲା, ଆମେ ରୋଷେଇ କରୁଛନ୍ତି, ରୋଷେଇ ପାଇଁ ଇନ୍ଧନ ଆବଶ୍ୟକତା ରହିଛି। ଆମେ ବାଇକ୍ ଚଲାଉଛନ୍ତି, ତ ତା ପାଇଁ ବି ଇନ୍ଧନ ଆବଶ୍ୟକତା ରହିଛି। ତେଣୁ ଏଇ ପ୍ରୋସେସଟା ଯୋଉ ହବ, ୟା ପାଇଁ ବି ଇନ୍ଧନ ଆବଶ୍ୟକତା ଅଛି। ଯୋଉ ଇନ୍ଧନ ଆଲୋକ ପ୍ରକ୍ରିୟାରୁ ହିଁ କୋଉଠିକି ଯାଇଥାଏ ନା ଏଠିକି ଯାଇଥାଏ। ହେଲା, ତେଣୁ ଆଲୋକ ପ୍ରକ୍ରିୟା ଏକ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ଆଲୋକ ଶକ୍ତି ନିୟୋଜିତ ହୋଇଥାଏ ଏବଂ ନିୟୋଜିତ ହେବା ସହ ସହ ଏ ପ୍ରକ୍ରିୟାଟି ଆଲୋକ ଉପରେ ନିର୍ଭର କରୁଥିବାରୁ ଏହାକୁ ଆଲୋକ ପ୍ରକ୍ରିୟା ବୋଲି କହିବା। ଏବଂ ଏହି ପ୍ରକ୍ରିୟାରେ କୌଣସି ଆଲୋକ ଉପରେ ଇଏ ଡିପେଣ୍ଡେଣ୍ଟ ନୁହେଁ, କାହିଁକିନା ଅଲରେଡି ଏନର୍ଜି ଏଠି ଫର୍ମ ହେଇସାରିଛି, ତିଆରି ହେଇସାରିଛି। ତେଣୁ ଇଏ ଆଉ ଆଲୋକ ଉପରେ ଡିପେଣ୍ଡେଣ୍ଟ ନୁହେଁ। ତେଣୁ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ପରେ ପରେ ହେଇଥାଏ ଏବଂ ସେଇ ଶକ୍ତିକୁ ଉପଯୋଗ କରି ଚାଲିଥାଏ ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଇଥାଏ। ହେଲା, ବର୍ତ୍ତମାନ ଆମେ ପଢିବା ଆଲୋକ ପ୍ରକ୍ରିୟାକୁ ଡିଟେଲଲି ପଢିବା। ମୁଁ କାଲି କିଛିଟା ଦଶମ ଶ୍ରେଣୀ ପିଲାଙ୍କ ସହିତ କଥା ହଉଥିଲି, ସେମାନେ କହିଲେ ଯେ ଆଲୋକ ପ୍ରକ୍ରିୟା ମାନେ ସେମାନେ ବୁଝି ପାରୁନାହାନ୍ତି। ତେଣୁ ଆଲୋକ ପ୍ରକ୍ରିୟାକୁ ବୁଝିବା ପାଇଁ ହେଲେ ପ୍ରତ୍ୟେକ ପାଠକୁ ତମେ ବୁଝିପାରିବ, କିନ୍ତୁ ପ୍ରତ୍ୟେକ ପାଠର ଗୋଟେ ମ୍ୟାପିଂ ଅଛି। ଯଦି ଆମେ ସେ ଫ୍ଲୋ ଡାଇଗ୍ରାମ ବା ମ୍ୟାପିଂ ଏଇ ଯୋଉ ଜିନିଷକୁ ଯଦି ନ କରିବା, ତାହେଲେ ଆମେ କୌଣସି ପାଠ ମନେ ରଖିପାରିବା ନାହିଁ। ବହିରେ ଦେଇଛି, କିନ୍ତୁ ବହିରେ ଯୋଉ ଦେଇଛି ଲଙ୍ଗେଷ୍ଟ ମେଥଡରେ ଦେଇଛି, ତାକୁ ଆମେ ପଢିଲେ ବି ମନେ ରହିବ। ଯଦି ଜଣେ ପିଲା ବହୁତ ମାନେ ଇଣ୍ଟିଗ୍ରିଟି ଭାବରେ ଯଦି ପଢିବ, ତାହେଲେ ସେ ଭଲ ଭାବରେ ରହିବ। କିନ୍ତୁ ପଢିକି ଗୋଟେ ଯଦି ରୁଟ୍ ଯଦି ନ ବନେଇବ, ଗୋଟେ ଫ୍ଲୋ ଡାଇଗ୍ରାମ ଯଦି ସେ ନ ବନଉଛି, ତାହେଲେ ହଉଛି ସେ ବୁଝିପାରିବ ନାହିଁ। ତାକୁ କଣ ହବ, ଖାଲି ଖାଲି ଘୋଷିବା ପାଇଁ ପଡିବ ସବୁ ଜିନିଷକୁ। ତେଣୁ ଏ ଲାଇଫ ସାଇନ୍ସ ହଉ ବା ଫିଜିକାଲ ସାଇନ୍ସ ହଉ, ମାନେ ଗୋଟେ ମ୍ୟାପ୍ ଅଛି। ଯଦି ତମେ ସେ ମ୍ୟାପ୍ ବୁଝିନେଲ, ତାହେଲେ ତମେ ବିଷୟଟାକୁ ମୁହଁରେ ରଖିପାରିବ। ପ୍ଲସ୍ କିଛି ଟର୍ମ ରହୁଛି ଲାଇଫ ସାଇନ୍ସରେ, ଖାସ କରିକି କିଛି ଟର୍ମ ଥାଏ। ସାଇନ୍ସରେ ତ ଟର୍ମ ଥାଏ, ବହୁତ କିଛି ଟର୍ମ ଥାଏ, ସାଇଣ୍ଟିଫିକ ନେମ୍ ଥାଏ, ହେଲା। ତେଣୁ ଲାଇଫ ସାଇନ୍ସରେ କିଛି ଟର୍ମ ରହୁଛି, ଯୋଉଟା ଟର୍ମ ୱାର୍ଡ ରହୁଛି, ସେ ୱାର୍ଡକୁ ଆମେ ସାଇଣ୍ଟିଫିକ ୱାର୍ଡ ଯୋଉ ରହୁଛି, ସେଇଗୁଡାକୁ ଯଦି ଆମେ ମନେ ରଖିବା, ଆମ ଭୋକାବୁଲାରୀ ଷ୍ଟ୍ରଙ୍ଗ ହେଇଯିବ ସାଇନ୍ସରେ, ଯାହାଫଳରେ ଆମେ ଇଏ କରିପାରିବା। ତ କିଛି ବି ପ୍ରୋବ୍ଲେମ ନାହିଁ। ଆଲୋକ ପ୍ରକ୍ରିୟାକୁ ଆମେ ବୁଝି ନେବା, ବହୁତ ଇଜି ଉପାୟରେ ବୁଝିବା, କିଛି ବି ଅସୁବିଧା ନାହିଁ। ତେଣୁ ଆଲୋକ ପ୍ରକ୍ରିୟାକୁ ପ୍ରଥମେ ଆରମ୍ଭ କରିବା ଯେ ଆଲୋକ ପ୍ରକ୍ରିୟା। ତେଣୁ କିଛି ଅସୁବିଧା ହବନି ପିଲାମାନେ, ସିମ୍ପଲି ଆମେ ବୁଝିବା। ବହିର ମେଥଡ ଦେଇଛି, ବହି ତ ଦେଇଛି, କିନ୍ତୁ ବହିର ମେଥଡକୁ ମୁଁ ଏଠି ଅନୁସରଣ କରୁନାହିଁ। ବହିର ଯାହା ଦେଇଛି ମୁଁ ସେୟା ହିଁ ବୁଝଉଛି, କିନ୍ତୁ ମୁଁ ଡାଇଗ୍ରାମାଟିକଲି ବୁଝଉଛି, ହେଲା। ଷ୍ଟେପ ୱାଇଜ ବୁଝଉଛି ଏବଂ ଫ୍ଲୋ ଡାଇଗ୍ରାମ ୱାଇଜ ବୁଝେଇବା। ତେଣୁ ଆଲୋକ ପ୍ରକ୍ରିୟା, ପ୍ରଥମ କଥା ହଉଛି ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା, ପ୍ରଥମ କଥା ଆଲୋକ ପ୍ରକ୍ରିୟାରେ ଏହା ଦିଟା ଷ୍ଟେପରେ ବିଭକ୍ତ, ଦୁଇଟି ପର୍ଯ୍ୟାୟ। ଗୋଟେ ହଉଛି ଷ୍ଟେପ 1 ବୋଲି ନାମ ଦେଇଦବା, ଆଉ ଗୋଟେ ଷ୍ଟେପ 2 ବୋଲି ନାମ ଦେଇଦବା, ହେଲା। ଷ୍ଟେପ 2 ନାମ ଦେଇଦେଲେ। ଷ୍ଟେପ 1ରେ କଣ ହୁଏ ନା, ଷ୍ଟେପ 1ରେ କଣ ହେଇଯାଏ ନା NADPH formation, NADPH ତିଆରି ହେଇଥାଏ। NADPH ମନେ ରଖ, NADPH ଖାଲି ମନେ ରଖ, କୋଉ ଭଳିଆ ଫର୍ମ ହେଇଥାଏ ଆମେ ବୁଝିବା, ହେଲା। ଷ୍ଟେପ 1ରେ କଣ ହେଇଥାଏ ନା NADPH ତିଆରି ହେଇଥାଏ। NADPH ର ଫୁଲ ଫର୍ମ ଆମର NADPH ହଉଛି ଯୋଉଟା କି ଆମର ଗୋଟେ ଶକ୍ତି, ଆଲୋକ ଶକ୍ତି ଇଏ। ଆଉ ଷ୍ଟେପ 2 ରେ ATP ର ଫର୍ମେସନ ହେଇଥାଏ, ହେଲା। ATP ର ଫର୍ମେସନ କେମିତି ହୁଏ ଆମେ ବୁଝିବା। ବର୍ତ୍ତମାନ ଏତିକି ମନେ ରଖ, ଷ୍ଟେପ 1 ରେ ଏହା ହେଇଥାଏ, ଷ୍ଟେପ 2 ରେ ଏହା ହେଇଥାଏ। ତେଣୁ ଷ୍ଟେପ 1 ରେ ଆକ୍ଚୁଆଲି କଣ ହେଇଥାଏ ନା, ଷ୍ଟେପ 1 ର ଫାର୍ଷ୍ଟ ପଏଣ୍ଟ ଯେ କ୍ଲୋରୋଫିଲ ପ୍ରଥମେ କଣ କରନ୍ତି ନା ସୂର୍ଯ୍ୟାଲୋକକୁ କ୍ଲୋରୋଫିଲ ଦ୍ୱାରା ସୂର୍ଯ୍ୟାଲୋକର ଯୋଉ ଆଲୋକ ଶକ୍ତି ଅଛି, ଆଲୋକ ଶକ୍ତିର ସ୍ଥାନାନ୍ତରଣ ହେଲା। ଆଲୋକ ଶକ୍ତିର ସ୍ଥାନାନ୍ତରଣ ହେଲା। ତେଣୁ ଆଲୋକ ଶକ୍ତିର କ୍ଲୋରୋଫିଲ ଦ୍ୱାରା କଣ ହୁଏ? ସୂର୍ଯ୍ୟାଲୋକର ଆଲୋକ ଶକ୍ତିର ସ୍ଥାନାନ୍ତରିତ ହୁଏ। ତା ମତଲବ ଏଇଆ, ଯଦି ଆମେ ଥାଇଲାକଏଡକୁ ଯଦି ଲକ୍ଷ୍ୟ କରିବା, ତାହେଲେ ମୁଁ କାଲି କହିଥିଲି ଯେ ନେକ୍ସଟ ପ୍ରିଭିୟସ କ୍ଲାସରେ କହିଥିଲି ଯେ ଏଇ ଜିନିଷଟିକୁ ଲୁମେନ କହନ୍ତି, ହେଲା। ଏଇ ଜିନିଷଟି ଲୁମେନ କହନ୍ତି। ତେଣୁ ଏଇଟା ରହିଲା କଣ? ଥାଇଲାକଏଡ ରହିଲା। ଥାଇଲାକଏଡ ଏଗୁଡା ସବୁ ମୁଁ କଣ କହିଥିଲି? କ୍ଲୋରୋଫିଲ କହିଥିଲି। ଏଗୁଡା ସବୁ କ୍ଲୋରୋଫିଲ, ପ୍ରୋଟିନ ଏଗୁଡା ସବୁ ଥାନ୍ତି। ତେଣୁ କ୍ଲୋରୋଫିଲ କଣ କରେ ନା ଗୋଟେ ସୂର୍ଯ୍ୟାଲୋକ ଆସେ, ପହଞ୍ଚେ ଏବଂ ପହଞ୍ଚିକି ଧର ଏଇଠି ଆସି ପଡିଲା, ହେଲା। ଏଇ ଯୋଉ ପଡିକି ନେକ୍ସଟ କ୍ଲୋରୋଫିଲ କି ଯାଇଥାଏ, ପୁଣି ନେକ୍ସଟ କ୍ଲୋରୋଫିଲ କୁ ଯାଇଥାଏ, ଏଇଭଳିଆ ଯାଇଥାଏ, ହେଲା। ତ ଏଇଟା କୁହନ୍ତି ଆଲୋକ ଶକ୍ତିର ସ୍ଥାନାନ୍ତରଣ। ସେକେଣ୍ଡ ପଏଣ୍ଟ, ଯଦି ଆଲୋକ ଶକ୍ତି ସ୍ଥାନାନ୍ତରଣ ସବୁ କ୍ଲୋରୋଫିଲ ପାଇଯାଇଛନ୍ତି, ତେବେ କ୍ଲୋରୋଫିଲ ମଧ୍ୟ ଅନେକ ଆଲୋକ, ମନେକର ଏଇଟା କ୍ଲୋରୋଫିଲ ଟିକେ ଜୁମ୍ କରିବା, ତେବେ କ୍ଲୋରୋଫିଲ ହଉଛି ଅନେକ ଆଲୋକ କେନ୍ଦ୍ରର ବି ସମାହାର। କ୍ଲୋରୋଫିଲ କଣ? ଅନେକ ଆଲୋକ କେନ୍ଦ୍ରର ସମାହାର କ୍ଲୋରୋଫିଲ। ପ୍ରତ୍ୟେକ କ୍ଲୋରୋଫିଲ ରେ ଆଲୋକ ସମାହାର ଏବଂ ପ୍ରତ୍ୟେକ କ୍ଲୋରୋଫିଲ ମଧ୍ୟ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ରହିଥାଏ। ତେଣୁ ସେକେଣ୍ଡ ପଏଣ୍ଟ ଆମର ଏହା ହବ ଯେ, ସେକେଣ୍ଡ ପଏଣ୍ଟ କଣ ହବ ପିଲାମାନେ? ସେକେଣ୍ଡ ପଏଣ୍ଟ ଏହା ହେବେ ଯେ ଆଲୋକ କେନ୍ଦ୍ର ଠାରେ, ପ୍ରତିକ୍ରିୟା କେନ୍ଦ୍ର ଠାରେ ସୂର୍ଯ୍ୟ ଆଲୋକ ଶକ୍ତିର ଆଲୋକ ଶକ୍ତି ଆଲୋକ ପ୍ରତିକ୍ରିୟା କେନ୍ଦ୍ର ନିକଟରେ, ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଠାରେ ପହଞ୍ଚିଥାଏ, ହେଲା, ପହଞ୍ଚିଥାଏ। ବୁଝିପାରିଲ? ତେଣୁ ଆଲୋକ ଶକ୍ତି କଣ ହେଲା ନା କ୍ଲୋରୋଫିଲ ମଧ୍ୟ ଦେଇକି ଆଲୋକ କେନ୍ଦ୍ର ଠାରେ ପହଞ୍ଚିଥାଏ, ଯୋଉଟା ତମ ବହିରେ ଦେଇଛି P700 ବା P700 ବା P680, ଗୋଟେ ଫଟୋ ସିଷ୍ଟମ I ଆଉ ଫଟୋ ସିଷ୍ଟମ ସେକେଣ୍ଡ I ବା ଆଲୋକ କେନ୍ଦ୍ର 1, ଆଲୋକ କେନ୍ଦ୍ର 2, ଏଭଳିଆ ଅନେକ ଆଲୋକ କେନ୍ଦ୍ର ଅଛନ୍ତି। ତେଣୁ ଆମେ ଗୋଟେ ନାମକରଣ କରାଯାଇଛି ଏଠି, ବହିରେ ମାତ୍ର କୁହାହେଇଛି ଏଇଟା ଯଦି P700 ହେଲା, ତାହେଲେ ଏଇଟା P699 ହବ, ଏଇଟା 698, ଏଇଭଳିଆ ହେଇକି P680 ଥାଏ, ହେଲା। ତେଣୁ P680 ବା photo system I, second I, third I, ଏଭଳିଆ ବିଭିନ୍ନ ପ୍ରକାର ଫଟୋ ସିଷ୍ଟମ ଅଛି। ତେଣୁ ଆମେ ସେଇଗୁଡାକୁ କେବଳ ନାମକରଣ କରାଯାଇଛି, ଆଉ କିଛି ଏଠି ୱରିଡ ହବାର କିଛି ନାହିଁ। ଏଇଟା ଅଲରେଡି ତା ନାମକରଣ ଅଲରେଡି କରାହେଇଛି, ବହିରେ ଦିଟା ଦିଆହେଇଛି। ତେଣୁ ଫଟୋ ସିଷ୍ଟମ 700 କାହାକୁ କୁହାଯାଏ, ତେଣୁ ସେଭଳିଆ କ୍ୱେଶ୍ଚନ ଆସିବନି, ହେଲା। ଆଲୋକ ଶକ୍ତି ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଠାରେ କଣ କରିଥାଏ ନା ପହଞ୍ଚିଥାଏ। ବହିରେ ଯେହେତୁ ଦେଇଛି ପ୍ରତିକ୍ରିୟା କେନ୍ଦ୍ରକୁ P700 ବା P680 କୁହାଯାଏ, ବହିରେ ଯଦି ଦେଇଛି, ବହିରୁ ହିଁ କ୍ୱେଶ୍ଚନ ଆସେ। ତେଣୁ ବହି ବାହାରୁ କୁହାଯାଏ ଫଟୋ ସିଷ୍ଟମ 695 କୋଉଟା, ସେଟା ପଚରାଯିବ ନାହିଁ, କିନ୍ତୁ ଜାଣି ରଖିଥା ତା ନାମକରଣ ୱାଇଜ ଆକ୍ଚୁଆଲି କୁହାଯାଇଛି, ହେଲା। ତେଣୁ ପ୍ରତିକ୍ରିୟା କେନ୍ଦ୍ର ଠାରେ ତାପର କଥା ହଉଛି ପହଞ୍ଚି ଥାଏ। ତାପରେ କଣ ହୁଏ ଯେତେବେଳେ ପ୍ରତିକ୍ରିୟା କେନ୍ଦ୍ର ଠାରେ ପହଞ୍ଚି ଗଲେ, ସବୁ ପ୍ରତିକ୍ରିୟା କେନ୍ଦ୍ର ଗୁଡା କଣ ହେଲେ? ସବୁ ମାନେ ହିଟ୍ ହେଇଗଲେ, ଗରମ ହେଇଗଲେ, ଯାହା ଫଳରେ ସମଗ୍ର କ୍ଲୋରୋଫିଲଟି କଣ ହେଇଯାଏ? କ୍ଲୋରୋଫିଲ ଉଦ୍ଦୀପିତ ହୁଏ। କ୍ଲୋରୋଫିଲ କଣ ହେଇଯାଏ? ଉଦ୍ଦୀପିତ। କ୍ଲୋରୋଫିଲ ଉଦ୍ଦୀପିତ ହୋଇଥାଏ। ଥାର୍ଡ ପଏଣ୍ଟ, କ୍ଲୋରୋଫିଲଟି କଣ ହେଲା? ଉଦ୍ଦୀପିତ ହେଲା, ଏକ୍ସାଇଟେଡ ହେଇଗଲା, ଗରମ ହେଇଗଲା। ଲାଇଟ୍ ମାନେ ଲାଇଟ୍ କଣ କରିଛି? ଆଲୋକ ଶକ୍ତି ପହଞ୍ଚି କ୍ଲୋରୋଫିଲ କଣ ହେଇଛି? ହିଟ୍ ହେଇଯାଇଛି, ପୁରା ଏକଦମ ମାନେ ଗରମ ହେଇଯାଇଛି, ହେଲା। ଯଦି କ୍ଲୋରୋଫିଲ ଯଦି ଗରମ ହେଇଗଲା, ମୁଁ ଚିତ୍ରଟା ଟିକେ ତଳେ କାଟୁଛି, କାରଣ ମାନେ ଏକ୍ଜାକ୍ଟଲି ଜିନିଷଟା ଆମେ ବୁଝିବା ଭଲସେ। ଚିତ୍ରଟା ତଳେ କାଟୁଛି। ତେଣୁ ଏଇଟା ହଉଛି ଆମର ଥାଇଲାକଏଡ। ତେଣୁ କ୍ଲୋରୋଫିଲଟାକୁ ଆମେ ଏଇଟା ତା ଲ୍ୟୁମେନ୍, ଏଇଟା ତାର ରହିଲା ଆମର ଫଟୋ ସିଷ୍ଟମ, ହେଲା। ରହିଲା ଫଟୋ ସିଷ୍ଟମ। ଓକେ, ଏଇଟା ବି ସେ ରହିଲା ହଉଛି ଆମର ଆଲୋକ, ଆମର କ୍ଲୋରୋଫିଲ। ଏଠି ବି କ୍ଲୋରୋଫିଲ ଅଛି, ସେଠି ବି କ୍ଲୋରୋଫିଲ ଅଛି। ଏଟା ଭିତରଟା ଅଛି ଲୁମେନ୍। ତେଣୁ ଏପଟରୁ ସୂର୍ଯ୍ୟାଲୋକ ପଶୁଛି, ପଶିକି ଇଏ ଏଠିକି ଯାଉଛି, ଇଏ ଏଠିକି ଯାଉଛି, ଏଠିକି ଯାଉଛି, ଏଠିକି ଯାଉଛି, ହେଲା। ଏଭଳିଆ ଯାଉଛି। ଇଏ ଫିର ଏଠିକୁ ସେଭଳିଆ ଆସିକି ଏଠି ଯାଉଛି, ଏଠି ଯାଉଛି। କଣ ସୂର୍ଯ୍ୟାଲୋକ କଣ ଗୋଟେ ଜାଗାରେ ପଡୁଥିବ କି? ଚାରିଆଡେ ପଡୁଥିବ। କଣ ସୂର୍ଯ୍ୟାଲୋକ ଆସିଲା, ଏଠିକି ଗଲା। ତେଣୁ ଭିତର ପର୍ଯ୍ୟନ୍ତ ସେମାନେ ଯିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏଇ ଯୋଉ ଜିନିଷଟା ହେଲା, ଏଇଟା ହଉଛି ହେଲା ଆମର କଣ ନା କ୍ଲୋରୋଫିଲର ଉଦ୍ଦୀପିତ ହେଇଗଲା। କ୍ଲୋରୋଫିଲ କଣ ହେଲା ନା ଉଦ୍ଦୀପିତ ହେଇଗଲା। କ୍ଲୋରୋଫିଲଟି ଉଦ୍ଦୀପିତ ଯେତେବେଳେ ହେଇଗଲା, ଆମର ମୁଖ୍ୟ ମୋଟୋ ଏଇଟା। ତେଣୁ କ୍ଲୋରୋଫିଲ ଯେତେବେଳେ ଉଦ୍ଦୀପିତ ହେଇଛି, କଣ କରିଛି ନା ସେ ଗୋଟେ ଇଲେକ୍ଟ୍ରନକୁ ବାହାର କରିଦେଇଛି। କ୍ଲୋରୋଫିଲଟି କଣ କରିଛି? ଯେତେବେଳେ ଉଦ୍ଦୀପିତ ହେଇଛି, ଗୋଟେ ଇଲେକ୍ଟ୍ରନକୁ କଣ କରିଛି ସେ? ଅସ୍ଥିର ଇଲେକ୍ଟ୍ରନଟେ ବାହାରିଛି। ତେଣୁ ଆମେ 4 ନମ୍ବର ପଏଣ୍ଟରେ ଲେଖିପାରିବା ଅସ୍ଥିର ଇଲେକ୍ଟ୍ରନର ନିର୍ଗମନ। ନିର୍ଗମନ ବା ବାହାରେ ବାହାରିକି ଗଲା କୁଆଡେ ନା କିଛି ବାହକ ଅଣୁ ଥାନ୍ତି ପିଲା। ବାହକ ଅଣୁ ମାନେ ଯିଏ ବହି ବହିକା ନେଇକି ଯିବେ। ବାହକ ଅଣୁ, ବାହକ ଅଣୁ ଯୋଉଟା କି ଲୁହା ହେଲା। ଆକ୍ଚୁଆଲି ବୃକ୍ଷରେ କାମ କରିଥାଏ ଲୁହା ବା ଫେରସ୍, ଯୋଉଟା କି ଲୁହାରେ ଲୁହା କଣ କରେ? ବାହକ ଅଣୁ ଭାବରେ କାମ କରେ। ତେଣୁ ଲୁହା କଣ କରେ? ଇଲେକ୍ଟ୍ରନକୁ ବହିକି ନେଇକି ଯାଏ। କାହା ପାଖକୁ ନା ଗ୍ରାହକ ଅଣୁ ପାଖକୁ। ଅସ୍ଥିର ଇଲେକ୍ଟ୍ରନ ବାହାରିଲା। ତାପରେ ଥାର୍ଡ ପଏଣ୍ଟ ଆମର ଏଇଟା, ଏଇ ପଏଣ୍ଟ ଅଛି। ତେଣୁ କଣ କରିବା? ଅସ୍ଥିର ଇଲେକ୍ଟ୍ରନ ନିର୍ଗମନ। ଇଲେକ୍ଟ୍ରନ କଣ କରେ ନା ବାହକ ଅଣୁ ମଧ୍ୟ ଦେଇ, ଇଲେକ୍ଟ୍ରନ କଣ କରେ ନା ବାହକ ଅଣୁ ମଧ୍ୟ ଦେଇ କଣ କରେ? ଯାଇକି NADP+ ପାଖରେ ପହଞ୍ଚେ। NADP+ ଗୋଟେ କି ଅଣୁ ନା ଗ୍ରାହକ ଅଣୁ, ଯୋଉଟା କି ଆମେ ସହକାରକ ଅଣୁ ବୋଲି କହିଥାନ୍ତି, ହେଲା। ଇଏ ଯାଇ ପହଞ୍ଚିଥାଏ, NADP+ ପାଖରେ ପହଞ୍ଚିଥାଏ। ତେଣୁ NADP+ ପାଖରେ ଯଦି ପହଞ୍ଚିଲା, ତାହେଲେ ଇଏ ପ୍ରତିକ୍ରିୟା କରି NADPH ସୃଷ୍ଟି କରେ। କାହିଁକିନା ଆମେ ଜାଣିଛନ୍ତି ଇଲେକ୍ଟ୍ରନ ମତଲବ H minus ହେଲା। NADP+ ଅଛି, H minus ଅଛି। ତେଣୁ ଇଏ ଗୋଟେ ଆୟନ, ସେ ଗୋଟେ NADPH ହେଇଗଲା। ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ ପ୍ଲସ। ଏଇଟାକୁ ଆମେ କହିବା କଣ ନା ଆମର ଏଇଟା ହଉଛି ଫେଜ 1, ଯୋଉଟା NADPH formation ହେଇଗଲା, ହେଲା। ତାପରେ ଆମେ ଚିନ୍ତା କରିବା, ଆଉ ଟିକେ ଯଦି ଚିନ୍ତା କରିବା ଡିପଲି, ତାହେଲେ ଆମେ ଦେଖିବା। ଦେଖ, ଆଚ୍ଛା, କଣ ଗୋଟେ ଇଲେକ୍ଟ୍ରନ ବାହାରୁଥିବ କି? ଏଠୁ ଇଲେକ୍ଟ୍ରନ ବାହାରିଲା ପରେ ଏଠି ଇଲେକ୍ଟ୍ରନର ଶୂନ୍ୟତା ପଡିଛି, ଇଲେକ୍ଟ୍ରନ କୁ ଦରକାର। ତାମାନେ ଏଠି ଅଲରେଡି ଆଉ ଗୋଟେ କଣ ଚାର୍ଜିତ ହେଇକି ରହିଯାଇଥିବ। ତେଣୁ ଏ ଇଲେକ୍ଟ୍ରନର ଶୂନ୍ୟତାକୁ ପୂରଣ କରିବା ପାଇଁ ଯାଇ ପୂର୍ବବର୍ତ୍ତୀ ପୂର୍ବ କ୍ଲୋରୋଫିଲଟା ବି କଣ ଥିବ ଆମର? ଉଦ୍ଦୀପିତ ଥିବ। ଅର୍ଥାତ୍ ଏଇ ଯୋଉ ଉଦ୍ଦୀପିତ ଥିବ, ଏଇ ଉଦ୍ଦୀପିତ ଥିବ ଯୋଉ, ଏ ଉଦ୍ଦୀପିତ ଇଲେକ୍ଟ୍ରନ ଏକୁ ଦେଇଦବ, ଇଏ ପୁଣି ଇଲେକ୍ଟ୍ରନ ଏକୁ ଦେଇଦବ, ଇଏ ପୁଣି ଇଲେକ୍ଟ୍ରନ ଏକୁ ଦେଇଦବ, ଇଏ ପୁଣି ଇଲେକ୍ଟ୍ରନ ଏକୁ ଦେଇଦବ, ଇଏ ବି ଇଲେକ୍ଟ୍ରନ ଏକୁ ଦେଇଦବ, ଇଏ ଇଲେକ୍ଟ୍ରନ ତାକୁ ଦେଇଦେଲା, ହେଲା। ଏଗୁଡ଼ା ପାଖାପାଖି ଯୋଉ ଯୋଉ ଜାଗାରୁ ଆମର ଇଲେକ୍ଟ୍ରନ ଦରକାର। ଆମର ସିମ୍ପଲି କଥା ପିଲାମାନେ, ଯଦି ବାୟୁ ଏଇଠି ଶୂନ୍ୟ ହେଇଯାଇଛି, ବାୟୁ ଯଦି ଏଠି କଣ ହେଇଛି? ବାୟୁ ଶୂନ୍ୟ ହେଇଯାଇଛି, ବାୟୁ ଏଠି ଗରମ ହେଇଯାଇଛି, ଉପରକୁ ପଳେଇଲା ମାନେ ଥଣ୍ଡା ବାୟୁ ତା ଜାଗା ପୂରଣ କରୁଛନ୍ତି, ଏଟା ଆମେ ପଢିଛନ୍ତି। କିନ୍ତୁ ଇଲେକ୍ଟ୍ରନ ବି ସେଇଭଳିଆ ଯଦି କଣ ହେଲା, ଶୂନ୍ୟ ହେଇଗଲା ଗୋଟେ ଜାଗାରୁ, ତା ପୂର୍ବବର୍ତ୍ତୀ ଯୋଉ କ୍ଲୋରୋଫିଲଟି ଅଛି ସେଥିରୁ ବି ଅସ୍ଥିର ଇଲେକ୍ଟ୍ରନ ଉତ୍ପନ୍ନ ହଉଥିବ। ତେଣୁ ସେ କୁଆଡେ ଯିବ ନା ସେଇ ଶୂନ୍ୟ ସ୍ଥାନ ଅଞ୍ଚଳକୁ ଯିବ। ସେଇଭଳିଆ ତା ପୂର୍ବରୁ ଯୋଉଟା ଥିବ, ସିଏ ବି ସେଇଭଳିଆ ଶୂନ୍ୟ ସ୍ଥାନ ଅଞ୍ଚଳକୁ ଆସିବ। ଏଇଭଳିଆ ଏଇଟା ଗୋଟେ ଇଲେକ୍ଟ୍ରନର ନିରବଚ୍ଛିନ୍ନ ଧାରା ପ୍ରବାହିତ ହୋଇଥାଏ। ଷ୍ଟେପ 2 ରେ କଣ ହେଇଥାଏ ନା ଇଲେକ୍ଟ୍ରନର ନିରବଚ୍ଛିନ୍ନ ଧାରା ପ୍ରବାହିତ ହେଇଥାଏ। ଇଲେକ୍ଟ୍ରନର ନିରବଚ୍ଛିନ୍ନ ଧାରା ପ୍ରବାହିତ ହୋଇଥାଏ। ବୁଝିପାରୁଛ? ପ୍ରବାହିତ ହୋଇଥାଏ। ତେଣୁ ଇଲେକ୍ଟ୍ରନର ନିରବଚ୍ଛିନ୍ନ ଧାରା, ଇଲେକ୍ଟ୍ରନର ହେଲା, ଇଲେକ୍ଟ୍ରନର ନିରବଚ୍ଛିନ୍ନ ଧାରା ପ୍ରବାହିତ ହେଲା। ଇଲେକ୍ଟ୍ରନ କଣ୍ଟିନ୍ୟୁଅସଲି ଗତି କଲା, ଏଠି ବି ସେଇଭଳିଆ କଣ୍ଟିନ୍ୟୁଅସଲି ଗତି କଲା। ଆଚ୍ଛା, ଗଲା ପରେ କଣ ହବ? ଇଏ ଇଲେକ୍ଟ୍ରନ ତ ଅଲରେଡି ଏଇଭଳିଆ ଇଲେକ୍ଟ୍ରନ ଗୋଟେ NADP plus NADPH, ପୁଣି ଆଉ ଗୋଟେ ଇଲେକ୍ଟ୍ରନ ଆସିବ NADPH, ପୁଣି ଆଉ ଗୋଟେ ଇଲେକ୍ଟ୍ରନ ଆସିବ NADPH, ପୁଣି ଆଉ ଗୋଟେ ଆସିବ NADPH, ପୁଣି ଏଠି ଏଇଭଳିଆ NADPH NADPH ସୃଷ୍ଟି ହେଇ ହେଇକା ଚାଲିଛି। ଆଚ୍ଛା, ଯଦି ହେଲା, ତେବେ ଇଲେକ୍ଟ୍ରନ ଗୁଡ଼ିକ ଯଦି ନିରବଚ୍ଛିନ୍ନ ଭାବରେ ଗତି କରୁଛନ୍ତି, ଆଉ ରହୁଛି କଣ ନା ଏଠି ଆକ୍ଚୁଆଲି ଇଲେକ୍ଟ୍ରନ ଦଉଛି କି ଆମକୁ ବୁଝିବାକୁ ପଡିବ।
ନା ପିଲାମାନେ, ଏଠି ଆକ୍ଚୁଆଲି ଜଳ ହିଁ ଦଉଛି ଇଲେକ୍ଟ୍ରନ। ତେଣୁ ଏଠି ଏକୁ ଫଟୋସିନ୍ଥେସିସ୍ କହିବାର କାରଣ ଏଠି ଜଳର ବିଦ୍ୟୁତ ଗଠନ କରିଥାଏ। ତାହେଲେ H2 ଏଠି ଭାଙ୍ଗିକି କଣ ହଉଛି ନା H2O ଭାଙ୍ଗୁଛି, ଭାଙ୍ଗିକି ଆମର ଗୋଟେ ଇଲେକ୍ଟ୍ରନରେ ପରିଣତ ହଉଛି, ଗୋଟେ ପ୍ରୋଟନରେ ପରିଣତ ହଉଛି ଆଉ ଗୋଟେ ଅକ୍ସିଜେନରେ ପରିଣତ ହଉଛି। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଏଠି O2 ଇଏ H minus ଆଉ H plus ରେ ପରିଣତ ହେଲା। ଇଏ ହଉଛି ପ୍ରୋଟନ। ଇଏ ପ୍ରୋଟନ, ଇଲେକ୍ଟ୍ରନ ଆଉ ଅକ୍ସିଜେନରେ ପରିଣତ ହଉଛି। ତେଣୁ ଇଲେକ୍ଟ୍ରନ ବାହାରିଗଲା, ବାହାରିକି କଣ ହେଇଛି? NADPH ହେଇଯାଇଛି। ଆଉ ରହିଛି କିଏ? ପ୍ରୋଟନ ରହିଛି, ଅକ୍ସିଜେନ ରହିଛି। ପ୍ରୋଟନ ହଉଛି ଇଲେକ୍ଟ୍ରନ ହେଭିୟର। ତେଣୁ ହେଭିୟର ଯଦି ସେ ମଧ୍ୟବର୍ତ୍ତୀ ଅଞ୍ଚଳକୁ ପଳେଇ ଆସିବ। ମଧ୍ୟବର୍ତ୍ତୀ ଅଞ୍ଚଳ କୋଉଟା ନା ଲ୍ୟୁମେନ। ସିଧା କଥା, ଲ୍ୟୁମେନ ଠାରେ ପ୍ରୋଟନ ଜମା ହୁଏ। ମାନେ କଣ ହେଲା ନା ଲ୍ୟୁମେନ ଠାରେ ପ୍ରୋଟନ ଜମା ହୁଏ। ଲ୍ୟୁମେନ ଠାରେ ପ୍ରୋଟନ ଜମା ହୁଏ। ଜମା ହେଲା ତ କଣ ହେଲା ସେଠୁ ନା ଲ୍ୟୁମେନ ଠାରେ ଯୋଉ ପ୍ରୋଟନ ଜମା ହେଲା, ସେ ସବୁ ଗୁଡା ପଜିଟିଭ ଚାର୍ଜ। ବୁଝିପାରୁଛ? ତମେ ଏକା ସାଙ୍ଗରେ ସବୁ ପଜିଟିଭ, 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 ଯୋଉ ମ୍ୟାକ୍ସିମମ୍ ପଜିଟିଭ ଚାର୍ଜ ରହୁଛନ୍ତି, ସେ କଣ ହେଇଗଲା ନା ପଜିଟିଭ ଚାର୍ଜ ଭିତରେ ଗୋଟେ ବିକର୍ଷଣ ସୃଷ୍ଟି ହବ। ମନେକର ଗୋଟେ ରୁମ ରେ ଆମେ ସମସ୍ତେ ବିକର୍ଷିତ ଲୋକ, ତେଣୁ ଗୋଟେ ଅଟୋମେଟିକଲି ଗୋଟେ ବଳ ସୃଷ୍ଟି ହବ। ହେଲା, ସେଇ ଯୋଉ ବଳଟା ସୃଷ୍ଟି ହେଲା, ସେ ବଳକୁ ଆମେ ଅବକ୍ରମ ବଳ କହିବା। ଅବକ୍ରମ ବଳ ସୃଷ୍ଟି ହୁଏ। ହେଲା, ଅବକ୍ରମ ବଳ ସୃଷ୍ଟି ହୁଏ। ଅବକ୍ରମ ଗୋଟେ ବଳ, ଏକ ପ୍ରକାର ବଳ, ଯୋଉଟା କି ସାମୂହିକ ବଳ। କାହିଁକି? କାରଣ ଯେତିକି ପ୍ରୋଟନ ସମସ୍ତେ ବିକର୍ଷଣ କରୁଛନ୍ତି। ମନେକର ଆମେ ଗୋଟେ ନିବୁଜ କୋଠରୀ ଭିତରେ ସମସ୍ତେ ଏମିତି ଏକ ମ୍ୟାଗ୍ନେଟିକ ଇଏ ରେ ରଖିବା ପ୍ରୋଟନ ମାନଙ୍କୁ, ତେଣୁ ପ୍ରୋଟନ ମାନେ କଣ କରିବେ? ପରସ୍ପର ବିକର୍ଷଣ, ଧକ୍କା ନାଗିବେ। ତେଣୁ ଗୋଟେ ବଳ ସୃଷ୍ଟି ହବ, ଯାହାଫଳରେ ସେ ବଳ ଦ୍ଵାରା କାନ୍ଥଟି ବି ଭାଙ୍ଗିଯିବ। ହେଲା, ତେଣୁ ଏଠି କଣ ହୁଏ? ଏଠି ତ ଭାଙ୍ଗିବନି। ତେଣୁ ଏଠି କଣ ହୁଏ ନା ଅବକ୍ରମର ଯୋଉ ବଳ ସୃଷ୍ଟି ହେଲା, ସେଇ ବଳକୁ ଉପଯୋଗ କରି ଏଡିପି ଯୋଉ ଥିଲା, ଏଡିନୋସିନ ଡାଇଫସଫେଟ, ଏଡିନୋସିନ ଡାଇଫସଫେଟ, ଏଡିନୋସିନ ଡାଇଫସଫେଟ କଣ କଲା ନା ଫସଫେଟ ଅଣୁ ସହିତ ମିଶିଲା। ଫସଫେଟ ଅଣୁ ବି ଅଛି ବୃକ୍ଷ ଦେହରେ। ତେଣୁ ଫସଫେଟ ଅଣୁ ଡାଇଫସଫେଟ ଥିଲା, ସେଇ ବଳ ଗୋଟେ ଏକ୍ସଟର୍ନାଲି ଗୋଟେ ଫୋର୍ସ, ସେ କଣ କରୁଛି? ଏଡିନୋସିନ ଡାଇଫସଫେଟ ସହିତ ଆଉ ଗୋଟେ ଫସଫେଟ କୁ କଣ କରୁଛି? ମିଶେଇ ଦଉଛି। ମିଶେଇ ଦେଇକି କଣ ସୃଷ୍ଟି କରୁଛି ନା ଏଡିନୋସିନ ଟ୍ରାଇଫସଫେଟ ସୃଷ୍ଟି କରୁଛି, ଯୋଉଟା ସୃଷ୍ଟି ହେଲା। ଏଇ ଯୋଉ NADPH ଆଉ ATP କୁ ଆମେ କହିଥାନ୍ତି ଆଲୋକ ଶ୍ଳେଷଣର, ଯୋଉ ଆଲୋକ ପ୍ରକ୍ରିୟାର ଆଲୋକ ଶୋଷଣର ଶକ୍ତି ବୋଲି କହିଥାନ୍ତି। ହେଲା, ତେଣୁ ଏଇ ଯୋଉ ଲ୍ୟୁମେନ ଠାରେ ଜମା ହେଲେ ଏବଂ ଇଲେକ୍ଟ୍ରନ ବାହାରିଲା ଆଉ O2 ଯୋଉ ରହିଲା, ଅକ୍ସିଜେନ ମୁକ୍ତ ହେଇଗଲା, ଅକ୍ସିଜେନ ବାହାରିଲା, ପତ୍ର ମାଧ୍ୟମରେ ବାହାରିଲା। ଅକ୍ସିଜେନ ଯୋଉ ପାଇଲା, ଅକ୍ସିଜେନ ବାହାରିଲା, ପୁଣି ପ୍ରାଣୀ ମାନେ ତାକୁ ଶ୍ୱାସକ୍ରିୟାରେ ବ୍ୟବହାର କରିବେ। ହେଲା, ତେଣୁ ଏଇଭଳିଆ ଭାବରେ କଣ ହେଇଥାଏ? ଆଲୋକ ପ୍ରକ୍ରିୟା ହେଇଥାଏ। ତାହେଲେ କଣ ଅଛି ଏଥିରେ? କିଛି ନାହିଁ। ବହିକୁ ବି ଆମେ ଫଲୋ କଲେ, ବହିରେ ବି ଯାହା ଅଛି ସେଇଆ ବି ପଢିଲେ, କିନ୍ତୁ ଆମକୁ ମ୍ୟାପିଂ ର ଆବଶ୍ୟକତା ଅଛି। ଆଲୋକ ପ୍ରକ୍ରିୟା ଦୁଇଟି ଷ୍ଟେପରେ ବା ଦୁଇଟି ପର୍ଯ୍ୟାୟରେ ବିଭକ୍ତ। ପ୍ରଥମ ପର୍ଯ୍ୟାୟରେ କ୍ଲୋରୋଫିଲ ପ୍ରଥମେ ଆଲୋକ ଶକ୍ତି ଗ୍ରହଣ କରିବ, ଗ୍ରହଣ କରି ସବୁ କ୍ଲୋରୋଫିଲ କି ଦବ। ସିଧା କଥାରେ କହିବା ପାଇଁ ଗଲେ ସବୁ କ୍ଲୋରୋଫିଲ କି ସେ ଦବ। ସବୁ କ୍ଲୋରୋଫିଲ କି ଯଦି ଦେଲା ଇଲେକ୍ଟ୍ରନ, ସବୁ କ୍ଲୋରୋଫିଲ କି ଦେଲା ପରେ କ୍ଲୋରୋଫିଲ ବି କଣ ଏକଲା ନେଇ ରଖିବ? କ୍ଲୋରୋଫିଲ ଟା ଆଲୋକ କେନ୍ଦ୍ରକୁ ଦବ। ଆଚ୍ଛା, ଯଦି ଆଲୋକ କେନ୍ଦ୍ର ଦେଲା, ଆଲୋକ କେନ୍ଦ୍ରଟି ହିଟ୍ ହେଇଗଲା, ଗରମ ହେଇଗଲା, କ୍ଲୋରୋଫିଲ ଟି ଉଦ୍ଦୀପିତ ହେଲା, ଉଦ୍ଦୀପିତ ଇଲେକ୍ଟ୍ରନ ବାହାରିଗଲା। କ୍ଲୋରୋଫିଲ ଟି ଉଦ୍ଦୀପିତ ହେଲା, ଇଲେକ୍ଟ୍ରନ ଟି ଅସ୍ଥିର ଇଲେକ୍ଟ୍ରନ ଗୋଟେ ବାହାର କରିଦେଲା। ଅସ୍ଥିର ଇଲେକ୍ଟ୍ରନ ଯୋଉ ବାହାର କଲା, ଅସ୍ଥିର ଇଲେକ୍ଟ୍ରନ କଣ କଲା? ବାହକ ଅଣୁ ମାଧ୍ୟମରେ, ବାହକ ଅଣୁ ମାଧ୍ୟମରେ, ବାହକ ଅଣୁ କିଏ ନା ଏଫି। ହେଲା, ଏଫି ବାହକ ଅଣୁ ମାଧ୍ୟମରେ କଣ କଲା ନା ଗୋଟେ ଗ୍ରାହକ ଅଣୁ ବି ଥିଲା NADP plus। ଯୋଉ ବାହକ ଅଣୁ ଇଲେକ୍ଟ୍ରନ ଟା ଯେତେବେଳେ ବାହାରି ଯାଇଛି, କ୍ଲୋରୋଫିଲ ଟି କଣ ହେଇଯାଇଛି ନା କ୍ଲୋରୋଫିଲ ଟି ଜାରିତ ଅବସ୍ଥାକୁ, କାରଣ ହାଇଡ୍ରୋଜେନ କୁ ତ୍ୟାଗ କରିଛି ନା, ତେଣୁ ଜାରିତ ଅବସ୍ଥାକୁ ପଳେଇ ଆସିଛି। ତେଣୁ NADP plus ଟା କଣ କରୁଛି? ନିଜେ ବିଜାରିତ ହେଇଗଲା। ତେଣୁ NADP plus H ଟାକୁ ଗ୍ରହଣ କରୁଛି ମାନେ କଣ ହବ? ବିଜାରିତ ହବ ନା। ହାଇଡ୍ରୋଜେନ ତ୍ୟାଗ ଯିଏ କରେ ସେ ଜାରିତ ହୁଏ, ହାଇଡ୍ରୋଜେନ ଗ୍ରହଣ ଯିଏ କରେ ସେ ବିଜାରିତ ହୋଇଥାଏ। ତେଣୁ NADP plus ଯେତେବେଳେ ଇଲେକ୍ଟ୍ରନ ଗ୍ରହଣ କରୁଛି, କଣ ହଉଛି? NADPH ରେ ପରିଣତ ହଉଛି। ହେଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ କଣ ହେଲା ନା ଇଲେକ୍ଟ୍ରନ ତ ବାହାରୁଛି, ସମସ୍ତଙ୍କ ବି ଇଲେକ୍ଟ୍ରନ ବାହାରୁଛନ୍ତି। ତେଣୁ ଇଲେକ୍ଟ୍ରନ ଯିବେ କୁଆଡେ ନା ପ୍ରଥମ ଇଲେକ୍ଟ୍ରନ ସିନା NADP plus NADPH ହେଇଗଲା। ତେଣୁ ଦ୍ୱିତୀୟରେ କଣ ହେଲା ନା ସେଇ ଶୂନ୍ୟତାକୁ ପୂରଣ କରିବା ପାଇଁ ଅଧିକ ଇଲେକ୍ଟ୍ରନ ଯୋଉ ଥିଲେ ତା ଜାଗାକୁ ଆସିଲେ। ଏଇଭଳିଆ ହେଇ ହେଇକା ପୂର୍ବବର୍ତ୍ତୀ ଇଏରୁ ସେଭଳିଆ ହେଇ ହେଇକା ଇଲେକ୍ଟ୍ରନ ଗୁଡା ନିରବଚ୍ଛିନ୍ନ, ଏଠି ଯୋଉଭଳିଆ ହଉଛି ଏଠି ସେଇଭଳିଆ ହଉଛି। ଇଲେକ୍ଟ୍ରନ ଗୋଟେ ନିରବଚ୍ଛିନ୍ନ ଧାରା ପ୍ରବାହିତ ହେଲା, ଯାହାଫଳରେ ଇଲେକ୍ଟ୍ରନ ପ୍ରୋଟନ କଣ କଲା? ଲ୍ୟୁମେନ ଠାରେ ଜମା ହେଲା। ଲ୍ୟୁମେନ ଠାରେ ଜମା ହେଲା ପରେ ଅବକ୍ରମ ବଳର ସୃଷ୍ଟି ହେଲା ଏବଂ ଅବକ୍ରମ ବଳକୁ ଉପଯୋଗ କରି ଏଡିନୋସିନ ଡାଇଫସଫେଟ ଏଡିନୋସିନ ଟ୍ରାଇଫସଫେଟରେ ପରିଣତ ହେଲା। ଏ ହେଲା ସିମ୍ପଲ କଥା ଆଲୋକ ପ୍ରକ୍ରିୟା। ବୁଝିପାରିଲ? ନେକ୍ସଟ ପଢିବା ଆମେ ଅନ୍ଧକାର ପ୍ରକ୍ରିୟା। ବହୁତ ଇଜି ଅନ୍ଧକାର ପ୍ରକ୍ରିୟା, ବହୁତ ଇଜି। ମୁଁ ତମକୁ ଖାଲି ହିଣ୍ଟସ କରି କହିଦେବି ତମକୁ। ଆକ୍ଚୁଆଲି ମୁଁ ଯୋଉ ଭିଡିଓ ବନଉଛି, ମୋର କୌଣସି ପ୍ରକାରର ନାହିଁ ଯେ ମୁଁ ଭିଡିଓକୁ ବହି ପୁରା ଏକଦମ ବହିଟାକୁ ପଢେଇବି।
ମୋର ଏତିକି ମାତ୍ର ଭିଡିଓ ବନାଇବାର ଏହା ମୂଳ ଉଦ୍ଦେଶ୍ୟ ଆଜି କହୁଛି ପିଲାମାନେ ଯେ ମୂଳ ଉଦ୍ଦେଶ୍ୟ ଏହା, ମୁଁ ସିଷ୍ଟମାଟିକାଲି ଏବଂ ବହୁତ ସର୍ଟକଟ ମେଥଡରେ ମୁଁ ପଢେଇବି, ଯେମିତି ତମର ଟାଇମ ୱେଷ୍ଟ ନ ହବ ଏବଂ ୱିଦିନ୍ ଅପ୍ଟିମାଇଜିଂ ୱେରେ ତମେ କଣ କରିବ, ୱିଦିନ୍ କମ ସମୟରେ ତମେ ହଉଛି ବିଷୟଟିକୁ ବୁଝିବା ସହିତ ଆଉ ଯଦି ଟିକେ ମାତ୍ର ବହି ଉପରେ ଟିକେ ନଜର ରଖିଲ, ତାହେଲେ ବିଷୟଟି ପୁରା କ୍ଲିୟର ହେଇଯିବ। କାହିଁକି ନା ଯଦି ସମ୍ପୂର୍ଣ୍ଣ ମୁଁ ବହିଟାକୁ ପଢେଇବି, ଭିଡିଓ ତ ଲେଙ୍ଗଦି ହବ, ତମକୁ ବି ମଜା ଆସିବନି। ତୃତୀୟ କଥା, ବହି ସହିତ ପୁରା ମାନେ ସେ ସିଷ୍ଟମାଟିକାଲି ଗଲେ ଆକ୍ଚୁଆଲି ମଜା ଆସିବନି। କାହିଁକିନା ମୁଁ ବହିକୁ ପଢିକି ବି ଦେଖିଛି, ବହିରେ ବହୁତ କଥା ଏ ଯୋଉ ଜଳ ଅଣୁର ବିଶ୍ଳେଷଣଟା ମଝିରେ ଦେଇଛି, କିନ୍ତୁ ଆକ୍ଚୁଆଲି ଆଲୋକ ପ୍ରକ୍ରିୟା ଜଳ ଅଣୁ ବିଶ୍ଳେଷଣ ଫାଷ୍ଟ, କାହିଁକିନା ସୂର୍ଯ୍ୟାଲୋକ ଦ୍ଵାରା ଜଳ ଅଣୁର ସିନା ବିଶ୍ଳେଷଣ ହେଲେ ସେ ଯାଇକି ଇଲେକ୍ଟ୍ରନଟା ଉତ୍ପନ୍ନ କରିବ ବା ପ୍ରୋଟନ ଉତ୍ପନ୍ନ କରିବ ବା ଅକ୍ସିଜେନକୁ ଉତ୍ପନ୍ନ କରିବ। ତେଣୁ ପ୍ରଥମେ ଜଳର ବୈଦ୍ୟୁତିକ ଆମର ଆଲୋକୀୟ ବିଶ୍ଳେଷଣ ଘଟିଥାଏ, ଯୋଉଟା କି ଫଟୋସିନ୍ଥେସିସ୍ କହନ୍ତି। ବୁଝିପାରୁଛ? ତେଣୁ ମୁଁ କଣ କରୁଛି, ତମକୁ ଅପ୍ଟିମାଇଜିଂ ୱେରେ ପଢଉଛି, ଯାହାଫଳରେ ତମେ ଖାଲି ଟିକେ ଯଦି ବହିକୁ ଲକ୍ଷ୍ୟ କରିବ, ସେଇଆ ହିଁ ପଢେଇଛି, ବାସ୍ କଣ କରିଛି, ଡିସଅର୍ଡର କରିକି ପଢଉଛି, ରୁଲ ଭାଙ୍ଗୁଛି ମୁଁ, ହେଲା। ତେଣୁ ଡିସଅର୍ଡର କରିକି ପଢଉଛି, ଯାହାଫଳରେ ତମକୁ ଟିକେ ଇଜିଲି ତମେ ମନେ ରଖିପାରିବ। ଅନ୍ଧକାର ପ୍ରକ୍ରିୟା ଆମେ ପଢିବା। ଅନ୍ଧକାର ପ୍ରକ୍ରିୟା ବେଷ୍ଟ ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ସିମ୍ପଲି ଭାଷାରେ ଆମେ ମନେ ରଖିବା। ଅନ୍ଧକାର ପ୍ରକ୍ରିୟା ଇଏ ବି ସେଇଭଳିଆ ଦିଟା ଷ୍ଟେପ, ଆକ୍ଚୁଆଲି ଇଏ ତିନିଟା ଷ୍ଟେପ, ପ୍ରଥମ ଷ୍ଟେପ, ଦ୍ୱିତୀୟ ଷ୍ଟେପ, ତୃତୀୟ ଷ୍ଟେପ, ହେଲା। ଅନ୍ଧକାର ପ୍ରକ୍ରିୟା ଦ୍ୱିତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ। ଅନ୍ଧକାର ପ୍ରକ୍ରିୟା ପ୍ରଥମ କଥା ଆମେ ବୁଝିବା। ଅନ୍ଧକାର ପ୍ରକ୍ରିୟାଟି ଆମର ଷ୍ଟ୍ରୋମା ରସରେ ସମ୍ପାଦିତ ହୋଇଥାଏ। ଷ୍ଟ୍ରୋମା ରସ, ଷ୍ଟ୍ରୋମା ରସ କୋଉଠି ପଢିଛ ନା ଷ୍ଟ୍ରୋମା ରସ ପରା ସାରେ, ଷ୍ଟ୍ରୋମା ରସ ଥିଲା କୋଉଠି ନା ଷ୍ଟ୍ରୋମା ରସ ପରା ଥରେ କ୍ଲୋରୋପ୍ଲାଷ୍ଟ ଥିଲା ନା କ୍ଲୋରୋପ୍ଲାଷ୍ଟ ତ ଥାଇଲାକଏଡ ଥିଲା, ଥାଇଲାକଏଡ ରେ ଆଲୋକ ପ୍ରକ୍ରିୟା ହେଇଥିଲା, ହେଲା। କିନ୍ତୁ ଷ୍ଟ୍ରୋମା ରସରେ ହବ ଅନ୍ଧକାର ପ୍ରକ୍ରିୟା, ହେଲା। କିନ୍ତୁ ଆଲୋକ ପ୍ରକ୍ରିୟା ଯେତେବେଳେ ତାର ଶକ୍ତି କଣ ହେଇଛି ନା ପୂର୍ବରୁ ଆସିକି ଆମର ରହିଛି NADPH ଆଉ ATP ଆସିକି ରହିଛି, ହେଲା। NADPH ଆଉ ATP ଆସିକି ରହିଛି ଆଲୋକ ଶୋଷଣ ଶକ୍ତି ହିସାବରେ, ବୁଝିପାରୁଛ? ତେଣୁ ଏଇ ଷ୍ଟ୍ରୋମା ରସରେ ଅଛି। ଷ୍ଟ୍ରୋମା ରସରେ ଅଛି କଣ ଅଛି ନା ଷ୍ଟ୍ରୋମା ରସରେ ଦ୍ରବୀଭୂତ କାର୍ବନ ଡାଇଅକ୍ସାଇଡ ଅଛି। ଦ୍ରବୀଭୂତ କାର୍ବନ ଡାଇଅକ୍ସାଇଡ ଅଛି କୋଉଠି ନା ଷ୍ଟ୍ରୋମା ରସରେ ଅଛି, ହେଲା। ଦ୍ରବୀଭୂତ କାର୍ବନ ଡାଇ, ପ୍ରଥମ ପର୍ଯ୍ୟାୟ କଥା କହୁଛି, ହେଲା। ଦ୍ରବୀଭୂତ କାର୍ବନ ଡାଇଅକ୍ସାଇଡ କୁ, ବୁଝିପାରୁଛ, NADPH ATP ଶକ୍ତିକୁ ଉପଯୋଗ କରି 5 କାର୍ବନ ଯୁକ୍ତ ଏଠି ଗୋଟେ ଗ୍ରାହକ ଅଣୁ ଅଛି, RuBP ତା ନାଁ, ହେଲା, କରି କଣ କରିଥାଏ ନା ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରାରେ ପରିଣତ କରିଥାଏ। ବୁଝିପାରୁଛ? ଏଇଟା ହଉଛି ଫାର୍ଷ୍ଟ ପଏଣ୍ଟ, ବୁଝିପାରୁଛ? ତେଣୁ ଦ୍ରବୀଭୂତ କାର୍ବନ ଡାଇଅକ୍ସାଇଡ 5 କାର୍ବନ ସହିତ ବିବନ୍ଧିତ ମାନେ ମିଶିଥାଏ। କାହାକୁ ନା NADPH ଆଉ ATP କୁ ଉପଯୋଗ କରି, NADPH ଆଉ ATP ଶକ୍ତିକୁ ଉପଯୋଗ କରି, ତାହେଲେ ଶକ୍ତି ଏଠି ଉପଯୋଗ ହେଇଗଲା। କିନ୍ତୁ ଶକ୍ତିଟାକୁ ଉପଯୋଗ କଲା କିଏ ନା ରୁବିସ୍କୋ ନାମକ ଏନଜାଇମ କଲା ସାର୍। ରୁବିସ୍କୋ ନାମକ ଏନଜାଇମ, ତାର ଫୁଲ ଫର୍ମ ହଉଛି କଣ? RuBP ର ଫୁଲ ଫର୍ମ କହିବା ରାଇବୋଲୋଜ ବିସଫସଫେଟ। ଇଏ ହଉଛି ରାଇବୋଲୋଜ ବିସଫସଫେଟ କାର୍ବୋକ୍ସିଲେଜ ଅକ୍ସିଜେନେଜ, ହେଲା। ଏଇଟା ଅଲରେଡି ବହିରେ ବି ତମର ଦେଇଛି। ମୁଁ ସେଇଥିପାଇଁ କହୁଛି ଟିକେ ଟିକେ ବହି ପଢିବ, କାରଣ ସମ୍ପୂର୍ଣ୍ଣ ଜିନିଷ ଆମେ ସର୍ଟକଟଲି ବୁଝୁଛନ୍ତି, ଯୋଉଟା କି ଇଣ୍ଟରେଷ୍ଟିଂ ହବ। ତେଣୁ ଦୁଇଟି 3 କାର୍ବନ ସରଳ ଶର୍କରା ପରିଣତ ହେଲା, କଥା ଶେଷ। ସରଳ ଶର୍କରା ମାନ କଣ କରନ୍ତି? ବିଭିନ୍ନ ଜୈବ ରାସାୟନିକ ଦେଇ ଗତି କରନ୍ତି, ହେଲା। ଗତି କରିଲା ପରେ ପରେ କଣ ହୁଏ ନା ଦେଖ, ଦୁଇଟି 3 କାର୍ବନ ମୁଁ ବୁଝାଉଛି। ଦୁଇଟି 3 କାର୍ବନ ଶର୍କରା କଣ ଏଇ ଏତିକି ତିଆରି ହେଇଥିବ? ବହୁତ ଆକ୍ଚୁଆଲି ତିଆରି ହେଇଥାଏ, ହେଲା। ଏବଂ ସେଇଟାକୁ ଆମେ ବୁଝିବା ଯେ କିପରି ହେଇଥାଏ। ମୁଁ ତାପରେ ବି ଡାଇଗ୍ରାମ ଦେଇଦେବି, ବହି ଆକର୍ଡିଂ ଟୁ ବୁକ୍ ଯୋଉ ଡାଇଗ୍ରାମ ଅଛି, ସେ ଡାଇଗ୍ରାମ ଟା ବି ଦେଇଦେବି, ଯୋଉଟା କି କଣ ହେଇଛି ନା 3 କାର୍ବନ ବିଶିଷ୍ଟ ସରଳ ଶର୍କରା ତିଆରି। ତେଣୁ ଦେଖ, 3 କାର୍ବନ, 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 ବୁଝିପାରୁଛ? ତେଣୁ ଏଇ ଯୋଉ 3 କାର୍ବନ ବିଶିଷ୍ଟ ସରଳ ଶର୍କରା, ଆଉ ଗୋଟେ ନେଇଯିବା, 3 କାର୍ବନ, 3 କାର୍ବନ, 3 କାର୍ବନ, 1, 2, 3, 4, ହେଲା। ବର୍ତ୍ତମାନ ଦେଖ, ଏଇ 3 କାର୍ବନରୁ କଣ ହେଇଛି ନା ଗ୍ଲୁକୋଜ ଅଣୁ ସଂଶ୍ଳେଷଣ ହେଇଛି, 6 କାର୍ବନ ହେଇଗଲା। ଆଉ 3 କାର୍ବନ କଣ ହେଇଛି? 6 କାର୍ବନ ହେଇଗଲା, ବୁଝିପାରୁଛ? ଗ୍ଲୁକୋଜ ଅଣୁ ସଂଶ୍ଳେଷଣ ହେଇଯାଇଛି। ଆଉ କଣ ସେ କାର୍ବନ କଣ କେବଳ ଗ୍ଲୁକୋଜ ଫର୍ମେସନ କରିବେ କି? ଏଇଠି ଦେଖ, ଇଏ କଣ ହେଇଗଲା? 5 କାର୍ବନ ହେଲା। 5 କାର୍ବନ ହେଲା। ଏଇ ଦେଖ, କେତେଟା ତାହେଲେ ଆସିଲେ ନା 3 କାର୍ବନ ହେଲା, ଇଏ ହେଲା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ନଅଟା ମୁଁ ନେଇଛି, ହେଲା। ନଅଟା ନେଲା ବେଳକୁ ଦେଖ, ନଅଟାରୁ ମୋର ଦିଟା ଗ୍ଲୁକୋଜ ଉତ୍ପନ୍ନ ହେଇପାରୁଛି, ହେଲା, ଦିଟା ଗ୍ଲୁକୋଜ। କାହିଁକିନା ଦେଖ, ଏଠି ଛଅ ଛଅଟା ମୁଁ ନେଇଛି, ହେଲା, 1, 2, 3, 4, 5, 6। ତେଣୁ ଛଅଟା କାର୍ବନ, 6 କାର୍ବନ ଗ୍ଲୁକୋଜ। ତେଣୁ ଦୁଇଟା ଯୋଉ 3 କାର୍ବନ ଶର୍କରା ଉତ୍ପନ୍ନ ହଉଛି, ଆକ୍ଚୁଆଲି ମ୍ୟାକ୍ସିମମ୍ ନଅଟା ଆମେ ନେଇଛନ୍ତି, ହେଲା। 1, 2, 3, 4, 5, 6, 7, 8, 9ଟା ନେଇଛନ୍ତି। ତେଣୁ ନଅଟା 3 କାର୍ବନ ଯୁକ୍ତ କଣ ହଉଛି? ସରଳ ଶର୍କରା ଉତ୍ପନ୍ନ ହେଲା ପରେ ଗ୍ଲୁକୋଜ ସଂଶ୍ଳେଷଣ ହଉଛି। ସେକେଣ୍ଡ ପର୍ଯ୍ୟାୟରେ କଣ ହଉଛି ନା ଗ୍ଲୁକୋଜର ସଂଶ୍ଳେଷଣ। ସବୁ ଗୁଡା ଗ୍ଲୁକୋଜ ହଉନାହାନ୍ତି, ଗ୍ଲୁକୋଜ ସଂଶ୍ଳେଷଣ ହଉଛି। ହେବା ସହ ଗ୍ଲୁକୋଜ ସଂଶ୍ଳେଷଣ ଦ୍ୱିତୀୟ ପର୍ଯ୍ୟାୟ ଗଲା, ଗ୍ଲୁକୋଜ ସଂଶ୍ଳେଷଣ ହଉଛି। ତୃତୀୟ ପର୍ଯ୍ୟାୟ ହେବା ସହିତ ଏଇ ଯୋଉ ଗ୍ରାହକ ଅଣୁ 5 କାର୍ବନ, ସେଇ 5 କାର୍ବନ RuBP ର ପୁନର ଉତ୍ପାଦନ, ପୁନଃ ଉତ୍ପାଦନ।